ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ଉପଖଣ୍ଡ ତୁଳସୀଚରା ବିଦେଶୀ ମଦ କାଉଣ୍ଟର ସାମ୍ନାରେ କାଉଣ୍ଟର କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିବା ଓ ଫାୟାରିଂ ବେଳେ ଜୀବନ୍ତ ଗୁଳି ତଳେ ପଡ଼ିବା ଘଟଣାରେ ତଦନ୍ତ ଆରମ୍ଭ। ଏତଲାକାରୀ ରାହୁଲ ମହାନ୍ତଙ୍କ ଅଭିଯୋଗ ମୁତାବକ, ବୈଶିଙ୍ଗା ଥାନା ଅଧୀନ ହାତୀଝୁରି ଗ୍ରାମର ଦୀପକ ମହାପାତ୍ର ସାଙ୍ଗମାନଙ୍କ ସହିତ ତୁଳସୀଚରା ମଦ କାଉଣ୍ଟରକୁ ଆସି ମଦ ପିଇଥିବା ବେଳେ କୌଣସି କାରଣରୁ ମଦ କାଉଣ୍ଟର କର୍ମଚାରୀଙ୍କ ସହିତ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୀପକ ନିଜର ସାଙ୍ଗମାନଙ୍କ ସହିତ ମିଶି ରାହୁଲଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ସମୟରେ ଦୀପକ ସାଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ବନ୍ଧୁକ କାଢ଼ି ଫାୟାରିଂ କରିବାକୁ ଉଦ୍ୟମ କରୁଥିବା ବେଳେ ଗୋଟିଏ ଜୀବନ୍ତ ଗୁଳି ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରୁ ସମସ୍ତେ ଚମ୍ପଟ ମାରିଥିବା ବେଳେ ବେତନଟୀ ଥାନା ଛକରୁ ହାତୀଝୁରି ଅଞ୍ଚଳ ଦୀପକ ମହାପାତ୍ର ନାମକ ଏକ ଯୁବକଙ୍କୁ ଗିରଫ କରି ବେତନଟୀ ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକ। ଘଟଣାସ୍ଥଳରୁ ଜୀବନ୍ତ ଗୁଳି ଓ ଜଗଦୀଶ ଦର୍ପାଣଙ୍କ ନାମରେ ଥିବା OR 11 D 2868 number ବିଶିଷ୍ଟ ଏକ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ଖବର ପାଇ ବେତନଟୀ SDPO ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୁଳି ଫୁଟାଇ ଉଦ୍ୟମ କରିଥିବା ଓ ଫେରାର ହୋଇଯାଇଥିବା ଯୁବକମାନଙ୍କୁ ଗିରଫ କରିବାକୁ ବେତନଟୀ ଥାନା ଅଧିକାରିଣୀ ସସ୍ମିତା ମହାନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଖବର ନମ୍ବର 2, କରଞ୍ଜିଆ ଥାନା ଅଧୀନ ବାଟପଳସା ଗାଁର ଜନୈକ 13 ବର୍ଷୀୟା ନାବାଳିକାକୁ ଅପହରଣ କରିବା ଘଟଣାରେ ଜଶପୁର ଥାନା ପୋଲିସ ପ୍ରେମୀ ଯୁଗଳଙ୍କୁ ବାନ୍ଧି କରଞ୍ଜିଆ ଥାନାକୁ ହସ୍ତାନ୍ତର କରିଛି। କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗ୍ରାମର ଏନେଇ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଥିଲା। ଜଣେ ନାବାଳିକାକୁ ଅପହରଣ କରିବା ଜଣେ ଯୁବକ ଓ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ ଗାଁ ଲୋକେ। ଯୁବକ ଜଣକ କରଞ୍ଜିଆ ବଣସାହିର ଅଫଜଲ ଅନସାରୀ ଓ ମହିଳା ଜଣକ ବାଟପଳସା ଗ୍ରାମର ମମତା ମହାକୁଡ଼ ବୋଲି ଜଣାପଡ଼ିଥିଲା। ପରେ କେହି ନଥିବା ଘରେ କେହି ନଥିବା ସମୟରେ ବାଟପଳସା ଗାଁର ଜନୈକ ବ୍ୟକ୍ତି 13 ବର୍ଷିୟା ଝିଅକୁ ରଥଯାତ୍ରା ଦେଖାଇବାକୁ କହି ଡାକି ନେଇ ଫେରାର ହୋଇଯାଇଥିଲା। ତେବେ ସକାଳୁ ଗାଁର ଲୋକମାନେ ଉକ୍ତ ବ୍ୟକ୍ତିଙ୍କୁ ଦେଖି ବାନ୍ଧି ରଖିବା ସହିତ କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ କରଞ୍ଜିଆ ପୋଲିସ ଉଭୟଙ୍କୁ ଉଦ୍ଧାର କରିବା ସହିତ ନାବାଳିକାକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଜଶପୁର ପୋଲିସ ସହାୟତା ନେଇଥିଲେ। ଜଶପୁର ପୋଲିସ ଜଶପୁର ଥାନା ଅନ୍ତର୍ଗତ ମହାଲଦା ପଲସା ନିକଟରୁ ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିଲା। ତେବେ କେଉଁ ପରିସ୍ଥିତିରେ ନାବାଳିକାକୁ ଜନୈକ ମହିଳା ଏବଂ ପୁରୁଷ ଫେରାର କରିଥିଲେ, ଏନେଇ କରଞ୍ଜିଆ ଥାନା ପୋଲିସ ଅଧିକ ତଦନ୍ତ କରିଥିବା ଜଣାଉଛି। ଖବର ନମ୍ବର 3, ସାଇବର ଠକ ହାବୁଡ଼ରେ ପଡ଼ିଲେ କୁଳିଅଣା ବ୍ଲକ ଅନ୍ତର୍ଗତ ବଡ଼ ହଳଦିଆକନ୍ଦ ଗ୍ରାମର ଯୁବକ। ଅଭିଯୋଗ ମୁତାବକ, ଋଣ କରିଦେବ କହି ଲୁଟି ନେଲେ 62,000 ଟଙ୍କା। କୁଳିଅଣା ବ୍ଲକ ଅନ୍ତର୍ଗତ ବଡ଼ ହଳଦିଆକନ୍ଦ ଗ୍ରାମର ଚନ୍ଦନ କୁମାର ପାତ୍ର ନାମକ ଜଣେ ଯୁବକ ସାଇବର ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଚନ୍ଦନଙ୍କ ମୋବାଇଲକୁ ଗତ 23 ତାରିଖରେ 2 ଲକ୍ଷ ଟଙ୍କା ଋଣ କରାଇଦେବାକୁ କହି ଠକ ଜଣକ କହିଥିଲା। ଏଥିପାଇଁ ସମସ୍ତ କାଗଜପତ୍ର ପଠାଇବାକୁ ମଧ୍ୟ କହିଥିଲା। ଠକର କଥାକୁ ବିଶ୍ୱାସ କରି ଚନ୍ଦନ ସମସ୍ତ କାଗଜପତ୍ର ପଠାଇ ଦେଇଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ଫୋନ୍ପେ ଜରିଆରେ ଚନ୍ଦନଙ୍କଠାରୁ 62,000 ଟଙ୍କା ଠକି ନେଇଥିବା ଜାଣିବାକୁ ପାଇଥିଲେ ଚନ୍ଦନ। ଶେଷରେ ଠକାମିର ଶିକାର ହୋଇଥିବା ଜାଣି କୁଳିଅଣା ଥାନାରେ ଏତଲା ଦାୟର କରିଥିଲେ। ଖବର ନମ୍ବର 4, ମଣଦା ଫାଣ୍ଡି ଅଧୀନ ନୂଆଗାଁ ଛକ ନିକଟରେ ଝିଅକୁ ସଦଖୁଆଣି ପାଇଁ ଯାଇଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ମା ମୃତ, 19 ଜଣ ଆହତ। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ନୂଆଗାଁ ନିକଟରେ। ଘଟଣାରୁ ଜଣାପଡ଼ିଛି, ବୁଧବାର ସକାଳ 9 ଘଟିକା ସମୟରେ କୁରୁକୁଟିଆ ନିକଟସ୍ଥ ବଣକାଟି ଗ୍ରାମ OD 09 R 5238 number ବିଶିଷ୍ଟ ଏକ ମିନି ଟ୍ରକ୍ ଯୋଗେ 20 ଜଣ ସ୍ତ୍ରୀ ପୁରୁଷ ଡାଲା ଭ୍ୟାନରେ ସଦଖୁଆଣି ପାଇଁ ଯାଉଥିବା ସମୟରେ ନୂଆଗାଁ ନିକଟରେ 49 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଆଦ୍ରମଣି ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ 19 ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ମଣଦା ଫାଣ୍ଡି ପୋଲିସ ରମେଶ ଚନ୍ଦ୍ର ଟୁଡୁ ଓ ମାନସ କୁମାର ମଣ୍ଡଳ ଘଟଣାସ୍ଥଳରେ ପହଞ୍ଚି NH 1033 ambulance ଯୋଗେ ଲୋକମାନଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ତେବେ ସେଠାରେ ଗୁରୁତର ହୋଇଥିବା ଲୋକମାନଙ୍କୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି ଓ ମଣଦା ଫାଣ୍ଡି ଅଧିକାରୀ ବିନାୟକ ବେହେରା ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମେଡ଼ିକାଲକୁ ପଠାଇଥିବା ଜଣାପଡ଼ିଛି। ଖବର ନମ୍ବର 5, ଦହିବରା ବିକ୍ରେତାଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ୱାର୍ଡ଼ ନମ୍ବର 10 ଅଁଳାଡୁବାରେ। ଅଭିଯୋଗ ଅନୁଯାୟୀ, ଅଁଳାଡୁବା ଦହିବରା ବିକ୍ରେତା ପରମେଶ୍ୱର ଚାଟାର୍ଜୀ, ବୟସ 44 ବର୍ଷ, ଅଁଳାଡୁବା UP school ନିକଟରେ ଏକ ଠେଲା ଯୋଗେ ଦହିବରା ବିକ୍ରି କରନ୍ତି। ତେବେ ପ୍ରାୟ 15 ଦିନ ପୂର୍ବରୁ ରାଇରଙ୍ଗପୁର ବଜାରରେ ଥିବା ଯୋଗେଶ୍ୱର ରାମଙ୍କ ସିଲଭର ଓ କଂସା ଦୋକାନରୁ ସେ ଏକ 600 ଟଙ୍କାର ସିଲଭର ଗମଲା ଉଧାର ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ଉକ୍ତ ଦୋକାନରେ 240 ଟଙ୍କା ଦେଇଥିଲେ ଏବଂ 360 ଟଙ୍କା ବାକି ଥିଲା। ତେବେ ମଙ୍ଗଳବାର ଦିନ ଉକ୍ତ ଧାର ଟଙ୍କାକୁ ନେଇ ଦୋକାନୀଙ୍କ ପୁଅ ମିଥୁନ ସେଠଙ୍କ ସହିତ ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେଇ ମରଣାନ୍ତକ ଆକ୍ରମଣ ପର୍ଯ୍ୟନ୍ତ କଥା ଯାଇଥିଲା। ମିଥୁନ ସେଠ ଏକ ଶକ୍ତ ଜିନିଷରେ ଦହିବରା ବିକ୍ରେତା ପରମେଶ୍ୱରଙ୍କ ମୁଣ୍ଡରେ ପ୍ରହାର କରି ନିର୍ଦ୍ଧୁମ ପିଟିଥିବା ଅଭିଯୋଗ କରିଛନ୍ତି ପରମେଶ୍ୱରଙ୍କ ସ୍ତ୍ରୀ ମଞ୍ଜୁଲତା ଚାଟାର୍ଜୀ। ତା ସହ ମରଣାନ୍ତକ ଆକ୍ରମଣ ଫଳରେ ପରମେଶ୍ୱରଙ୍କର ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ପରମେଶ୍ୱରଙ୍କର ସ୍ତ୍ରୀ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାପରେ ମିଥୁନ ସେଠ ମଧ୍ୟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଏନେଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଦହିବରା ବିକ୍ରି କରି ଘର ସଂସାର ଚଳାଉଥିବା ପରମେଶ୍ୱରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରି ଆଇନ ଅନୁଯାୟୀ ଦଣ୍ଡ ଦିଆଯିବା ନେଇ ପରମେଶ୍ୱରଙ୍କ ସ୍ତ୍ରୀ ପୁଲିସ ନିକଟରେ ଗୁହାରି କରିଛନ୍ତି। ଖବର ନମ୍ବର 6। କାଦେପାଣି ଛକ ନିକଟରେ ଜନୈକ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ବିଶୋଇ ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର କାଦପାଣି ନିକଟରେ ଏକ ଗଛରୁ ଜନୈକ ବ୍ୟକ୍ତିଙ୍କର ମୃତଦେହ ଗୁରୁବାର ସକାଳ 7ଟା ସମୟରେ ବିଶୋଇ ପୋଲିସ ଠାବ କରିଥିଲା। ସୂଚନା ମୁତାବକ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦିଘି ଗ୍ରାମର 55 ବର୍ଷୀୟା ପ୍ରହ୍ଲାଦ ସିରସିରିଆ ଦୀର୍ଘଦିନ ଧରି ବିଶୋଇ ଅଞ୍ଚଳରେ ଆଇସ୍କ୍ରିମ୍ ବିକ୍ରି କରି ଆସୁଥିବା ବେଳେ କାଦପାଣି ଛକ ନିକଟରେ ଏକ ଘରେ ରହୁଥିବାର ସୂଚନା ମିଳିଛି। ତେବେ ପ୍ରହ୍ଲାଦ ରଜପର୍ବ ପାଳନ ପାଇଁ ନିଜ ଘରକୁ ଯାଉଥିବା ସ୍ଥାନୀୟ ଲୋକ କହୁଥିବା ବେଳେ ତାଙ୍କ ଝିଅ ବାପା ଘରକୁ ଯାଇନଥିଲେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ କାଦପାଣି ଛକ ନିକଟରେ ଏକ ଘର ପଛପଟେ ପ୍ରହ୍ଲାଦଙ୍କର ମୃତଦେହ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇବା ପରେ ସମସ୍ତଙ୍କର ମନରେ ସନ୍ଦେହ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଛି, ତାହା ଅସ୍ପଷ୍ଟ ରହିଥିବା ବେଳେ ବିଶୋଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 7। ଭୁବନେଶ୍ୱରରେ ଅନୁଷ୍ଠିତ ଜନଜାତି ଖେଳକୁଦରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଲେ ମୟୂରଭଞ୍ଜର ଝିଅ ସନ୍ଧ୍ୟା ମୁର୍ମୁ। ଭୁବନେଶ୍ୱରଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସନ୍ଧ୍ୟା 5000 ମିଟର ଏବଂ 800 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରି ଏହି ପଦକ ହାସଲ କରି ସୌଭାଗ୍ୟ ଅର୍ଜନ କରିଛନ୍ତି। ବାଙ୍ଗିରିପୋଷି ବ୍ଲକସ୍ଥିତ ନିଶ୍ଚିନ୍ତା ଗ୍ରାମର ବିଜୟ ମୁର୍ମୁ ଏବଂ ମୀନା ମୁର୍ମୁଙ୍କର ଝିଅ ହେଉଛନ୍ତି ସନ୍ଧ୍ୟା ମୁର୍ମୁ। ସେ ପିଲାବେଳୁ ଖେଳକୁଦ ପ୍ରତି ଆକୃଷ୍ଟ ଥିବାବେଳେ ବାରିପଦା ସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟୟନ କରୁଥିବା ବେଳେ ଖେଳକୁଦ ପ୍ରତି ଆକୃଷ୍ଟ ହୋଇ ଖେଳ ଆରମ୍ଭ କରିଥିଲେ। ଅନ୍ୟପଟେ ଷ୍ଟାଡିୟମଠାରେ ଗୁରୁ ଦୌଲତ ଚନ୍ଦ୍ରଙ୍କ ପ୍ରଶିକ୍ଷଣରେ କଠିନ ପରିଶ୍ରମ କରିବା ସହ ଏହି ଖେଳକୁଦ ପ୍ରତିଷ୍ଠା ପାଇଁ ଚୟନ ହୋଇଥିଲେ। ଏହି ଅବସରରେ ତାଙ୍କୁ ସମସ୍ତେ ପ୍ରଶଂସା କରିବା ବେଳେ ଜିଲ୍ଲାର ଆଥଲେଟିକ୍ସ ସମ୍ପାଦକ ବିଜୟ କୁମାର ଦାସ ଏବଂ ଅନ୍ୟମାନେ ତାଙ୍କୁ ଉଜ୍ଜଳ କାମନା କରିବା ସହିତ ପ୍ରଶଂସା କରିଥିଲେ। ଖବର ନମ୍ବର 8। ବାରିପଦାର କଚେରୀସ୍ଥିତ ଅମୃତଧାରାକୁ ମେସିନ୍ ଚୋରିକୁ ନେଇ ଥାନାରେ ଅଭିଯୋଗ। ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଅମୃତଧାରା କଚେରୀଠାରେ ହୋଇଥିବା ବେଳେ ସେଠାରୁ କୌଣସି ଦୁର୍ବୃତ୍ତ ମେସିନ୍କୁ ଚୋରି କରି ନେଇଥିବା ବେଳେ ଏଥିସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଚୋରି ହୋଇଛି। ସେଥିରେ ଲାଗିଥିବା କବାଟକୁ ଭାଙ୍ଗି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଏ ନେଇ ବୁଧବାର ଟାଉନ ଥାନାରେ ଅଭିଯୋଗ ହେବା ପରେ ଏହାକୁ ନେଇ ଏକ ମାମଲା ରୁଜୁ ହେବା ସହ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ସେଠାରେ ଥିବା ଏକ୍ୱାଗାର୍ଡ଼ ମେସିନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷଗୁଡ଼ିକ ଚୋରି ହୋଇଥିବାର ସୂଚନା ମିଳିଛି। ଖବର ନମ୍ବର 9। 2 ଦିନିଆ ଶିମିଳିପାଳ ଅଭୟାରଣ୍ୟ ଗସ୍ତରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ବନ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ କରିବେ ତଦନ୍ତ। ଟିମ୍ରେ ସାମିଲ ଅଛନ୍ତି ପ୍ରକାଶ ଚାନ୍ଦ ଗୋୟଲ, Director General of Forest, Special Secretary, କେନ୍ଦ୍ର ସରକାର, ଏସ୍ ପି ଯାଦବ, ଅତିରିକ୍ତ ସଚିବ NTCA, Ramesh Kumar Pandey, Inspector of Forest and Climate Changing Environment, Forest Ministry, କେନ୍ଦ୍ର ସରକାର, ଏଟି ମିଶ୍ର, Deputy Director General of Forest Ministry, Climate Change। ଗତ ଏକ ମାସ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ପରେ ତଦନ୍ତ ପାଇଁ ଆସିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ସେମାନେ ଶିମିଳିପାଳ ଗସ୍ତ ସମୟରେ ହତ୍ୟା କରିଥିବା ସ୍ଥାନ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ସ୍ଥାନୀୟ ଆରସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି, ଡେପୁଟି ଡାଇରେକ୍ଟର ସାଇ କିରଣ ଏବଂ ବିଭାଗୀୟ ବହୁ ଅଧିକାରୀ ଶିମିଳିପାଳ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଅଛି। ଖବର ନମ୍ବର 10। ରାସଗୋବିନ୍ଦପୁର ଟୁକୁପଳସିଆ ଗ୍ରାମରୁ ଚୋରାମଦ କାରବାର ଅଭିଯୋଗରେ ବେପାରୀଙ୍କୁ ଗିରଫ କଲା ପୋଲିସ।
ସୂଚନା ମୁତାବକ, ମୋରଡ଼ା ପୋଲିସ କଣି ସୂତ୍ରରୁ ଖବର ପାଇ ଟୁକୁପଳସିଆ ଗ୍ରାମରୁ ଜୟନ୍ତ ବେଶ୍ରାଙ୍କ ପାଖରୁ 10 ଲିଟର ଚୋରା ମଦ ଜବତ କରିଛି ପୋଲିସ, ଯାହାକୁ ନେଇ ମୋରଡ଼ା ଥାନାରେ 218/23ରେ ଏକ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ଖବର ନମ୍ବର 11, ବାରିପଦାର ଦାମୋଦରପୁରଠାରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା, ଡ୍ରାଇଭର ଗୁରୁତର। ସୂଚନା ମୁତାବକ, ବାରିପଦାର ସଦର ଥାନା ଅନ୍ତର୍ଗତ ଦାମୋଦରପୁରଠାରେ ଟ୍ରକ୍ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିବାର ସୂଚନା ମିଳିଛି। ତେବେ ଗୁରୁତର ଡ୍ରାଇଭରଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁର୍ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ଖବର ନମ୍ବର 12, ମଣଦା ଫାଣ୍ଡି ଅଧୀନ ଜାମୁଡିଆ ଗ୍ରାମରେ ଜନୈକ ମସ୍ତିଷ୍କ ଯୁବକଙ୍କୁ 9 ମାସ ପରେ ଚେନ୍ନାଇରୁ ଉଦ୍ଧାର କଲେ ଘର ଲୋକ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଜାମୁଡିଆ ଗ୍ରାମର ଭାଗବତ ହେମ୍ବ୍ରମଙ୍କର ବଡ଼ ପୁଅ ସାଉନା ହେମ୍ବ୍ରମ ମସ୍ତିଷ୍କ ବିକୃତ ଯୋଗୁଁ ଗତ 9 ମାସ ତଳୁ ଘରୁ ପଳାଇ ଯାଇଥିଲେ। ତେବେ ଘର ଲୋକେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ନିରାଶ ହୋଇଯାଇଥିଲେ। ଏବେ କିଛି ଦିନ ପରେ ସୋସିଆଲ ମିଡ଼ିଆରେ ଖବର ପାଇଲେ ଯେ ତାଙ୍କ ପୁଅ ଚେନ୍ନାଇରେ ଅଛି। ଖବର ପାଇ ଭାଗବତ ଓ ତାଙ୍କ ସାନ ପୁଅ ଚେନ୍ନାଇ ଯାଇ ସାଉନାକୁ ଉଦ୍ଧାର କରି ଘରକୁ ଆଣିଛନ୍ତି। ତେବେ 9 ମାସ ପରେ ତାଙ୍କ ପୁଅକୁ ପାଇବା ପରେ ଘର ଲୋକ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳୁଛି। ଖବର ନମ୍ବର 13, ରାଇରଙ୍ଗପୁର ରେଳ ଷ୍ଟେସନ ନିକଟରୁ ବାଳକ ଉଦ୍ଧାର। ରବିବାର ବିଳମ୍ବିତ ରାତି ସମୟରେ ସ୍ଥାନୀୟ ଅଞ୍ଚଳ ଯୁବକମାନଙ୍କ ସହାୟତାରେ ରାଇରଙ୍ଗପୁର ରେଳ ଷ୍ଟେସନ ନିକଟରୁ ଜଣେ 15 ବର୍ଷୀୟ ବାଳକକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ବାଳକ ମୁଣ୍ଡରେ ଆଘାତ ହୋଇ ପ୍ରବଳ ରକ୍ତସ୍ରାବ ହେଉଥିଲା। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସର୍ଜରୀ ୱାର୍ଡ଼ରେ ରହିଥିଲା ବାଳକ। ରବିବାର ସକାଳ ସମୟରେ ସ୍ଥାନୀୟ ସମାଜସେବୀ ଯୁବକମାନେ ଖାଇବା ପାଇଁ ଦେଇଥିଲେ ଏବଂ ପଚାରିବାରୁ ସେ ନିଜର ପରିଚୟ ରାଜକୁମାର ଏବଂ ବୟସ 15 ବର୍ଷ, ଗ୍ରାମ ଥାନା କପିଳ, ଜିଲ୍ଲା ଜାଲନ ଓ ଉତ୍ତରପ୍ରଦେଶ ବୋଲି କହିଥିଲା। ଏଥିସହିତ ତାଙ୍କର ପରିବାର ବର୍ଗଙ୍କର ଫୋନ୍ ନମ୍ବର ମଧ୍ୟ ଦେଇଥିଲା। ତାଙ୍କ ସହ କଥାବାର୍ତ୍ତା ହେବାରୁ ସେ ତାଙ୍କର ସାନ ଭାଇ ଓ ସେ ଉତ୍ତରପ୍ରଦେଶର ବାଳ ସୁଧାର ଗୃହରୁ ଖସି ପଳାଇ ଆସିଥିବା ବୋଲି ତାଙ୍କ ବଡ଼ ଭାଇ କହିଥିଲେ। ଏଥିସହିତ ବଡ଼ ଭାଇ ନିଖୋଜ ଥିବା ସାନ ଭାଇ ସହ କଥାବାର୍ତ୍ତା ହେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଓ ତାଙ୍କୁ ନେବା ପାଇଁ ଆସିବେ ବୋଲି କହିଥିଲେ। ଟାଉନ ଥାନା ପୋଲିସ ସୂଚନା ପରେ ମଧ୍ୟ ଡାକ୍ତରଖାନା ରବିବାର ଦିନ 11ଟା ପର୍ଯ୍ୟନ୍ତ ଆସିନଥିଲେ। ମାତ୍ର କିଛି ସମୟ ପରେ ବାଳକ ଡାକ୍ତରଖାନାରୁ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଟାଉନ ଥାନା ପୋଲିସ ସେଠାରେ ଯାଇ ପହଞ୍ଚିଥିଲେ। ବାଳକକୁ ଖୋଜାଖୋଜି ପରେ ମଧ୍ୟ ତାର ପତ୍ତା ପାଇନଥିଲେ। ଅନ୍ୟପଟେ ରାଜକୁମାରର ବଡ଼ ଭାଇ ସାନ ଭାଇର ନିଖୋଜ ଖବର ପାଇ ବିଚଳିତ ହୋଇପଡ଼ିଥିଲେ। ବାଳକ ଗଲା କୁଆଡ଼େ? ଟାଉନ ପୋଲିସ ତଦନ୍ତ ଜାରି ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।